ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆଜି ଛୋଟିଆ ଭିଡ଼ିଓଟେ ତିଆରି କରୁଛି। ମୁଁ ରାସ୍ତାରେ ଦୈନନ୍ଦିନ କାମରେ ଏମିତି ଗଲାବେଳେ ଯେଉଁ ନାରୀମାନେ ଯାଆନ୍ତି, ମାଆମାନେ ବା ମହିଳାମାନେ ଯାଆନ୍ତି, ସେ କାହାର ଝିଅ ହୁଅନ୍ତୁ ବା କାହାର ଭଉଣୀ, କାହାର ସ୍ତ୍ରୀ ହୁଅନ୍ତୁ ବା କାହାର ମା, ସବୁବେଳେ ସେ ସମ୍ମାନାସ୍ପଦ। ଆମ ସମାଜରେ ନାରୀର ଭୂମିକା ଆମ ପ୍ରଗତିରେ, ଆମ ସମାଜ ଗଢ଼ିବାରେ, ଆମ ରାଜନୀତିରେ, ଆମ ଶିକ୍ଷା ଦୀକ୍ଷାରେ, ଆମ ସଂସ୍କାରରେ ମଧ୍ୟ ନାରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେ ଆଜି ନାରୀ ପାଇଁ ଯେଉଁ ବହୁତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସମ୍ବେଦନଶୀଳ ମଧ୍ୟ ଅଛନ୍ତି। ତାଙ୍କୁ କେମିତି ପ୍ରଗତି କରାଯିବ, ତାଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, କେମିତି ଉନ୍ନତିରୁ ଉନ୍ନତିକରଣ କରାଯିବ, ସବୁ ପ୍ରକାର ପ୍ରଚେଷ୍ଟା ମଧ୍ୟ ହେଉଛି। ଯେ ମୋର ଛୋଟିଆ ମୁଣ୍ଡଟିଏ, ମୁଁ ଗାଁ ସ୍କୁଲରୁ ପାଠ ପଢ଼ିକି ଯାଇଛି। ଯେହେତୁ ମୁଁ ନାରୀମାନଙ୍କୁ ଦେଖିଲି, ମୋତେ ଗୋଟେ ଦୁଃଖ ଘଟଣା ମୋ ମନକୁ ଆସିଲା, ସେଇଟା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଟିକେ ପ୍ଲିଜ୍ ନାରୀମାନଙ୍କ ପାଇଁ ଯେଉଁ ଡେଡିକେଟେଡ଼ ଅଛି, ଆମର ଭଉଣୀମାନଙ୍କ ପାଇଁ, ଆମ ମାଆମାନଙ୍କ ପାଇଁ ଡେଡିକେଟେଡ଼ ଅଛି, ସେଇଟା ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚେଷ୍ଟା କରିବେ ମୋତେ ଆଉ ଟିକେ ଫିଡ଼ବ୍ୟାକ୍ ଦେଲେ ମୁଁ ନିଜକୁ ଆହୁରି ପାଶ୍ଚରାଇଜ୍ କରିବି ଆଉ ଭଲ ଭିଡ଼ିଓଟେ ପୁଣି ତିଆରି କରିବି କେବେ ହେଲେ। ଯେ କଥା ହେଲା, ନାରୀ ଆମ ସମାଜରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମ ଉନ୍ନତି ପାଇଁ ନାରୀ ପ୍ରତି ପରିବାରରେ ରହିବା ଉଚିତ, ରହନ୍ତି ମଧ୍ୟ, ଅଛନ୍ତି ମଧ୍ୟ। ଚାହେ ସେ ଭଉଣୀ ରୂପରେ ରୁହନ୍ତୁ, ଚାହେ ସେ ଆମ ଝିଅ ରୂପରେ, ଚାହେ ସେ ଆମ ବୋହୂ ରୂପରେ ରୁହନ୍ତୁ ବା ଆମର ମା ରୂପରେ। ନାରୀ ଯେଉଁ ମହିଳାମାନେ, ସେ ଆମ ପରିବାରକୁ, ଆମକୁ ଗଢ଼ିବାରେ ବହୁତ ସାକ୍ରିଫାଇସ୍ ତାଙ୍କର ରହିଛି। ଆମ ବୋଉର ସାକ୍ରିଫାଇସ୍ ରହିଛି, ଆମକୁ ଜନ୍ମ ଦେଲା, ଆମକୁ ଗଢ଼ିଲା। ଆମ ଭଉଣୀର ସାକ୍ରିଫାଇସ୍ ରହିଛି, ସେ ଆମ ପାଇଁ ନିଜକୁ ବଳି ପକାଇ ଦେଲା କି ଆମ ଭାଇ ପାଠ ପଢ଼ୁ, ଭାଇ ଅଧିକା ଖାଉ। ସେ ନିଜକୁ ସାକ୍ରିଫାଇସ୍ କରିକି, କମ୍ପ୍ରମାଇଜ୍ କରିକି ନିଜକୁ ନିଜ ଦବିକି ରହିଲା। ଆମର ସମସ୍ତେ ସବୁ ସମାଜରେ ଏଇଆ ବି ରହିଛି। ନାରୀମାନେ ମଧ୍ୟ ଆଜି ଆଗକୁ ଆଗେଇ ଗଲେଣି। ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ ମଧ୍ୟ କଲେଣି ବା ସମାଜ ତାଙ୍କୁ ବହୁତ ପ୍ରୋତ୍ସାହିତ କରୁଛି। ସେଥିପାଇଁ ସରକାରଙ୍କୁ ବା ସମାଜକୁ ବା ଯେଉଁ ସମସ୍ତଙ୍କୁ ମୋ ତରଫରୁ ଅଦେଶ ଧନ୍ୟବାଦ, ବହୁତ କୃତଜ୍ଞ ସେଥିପାଇଁ ଆମେ ସମସ୍ତ ଆପଣଙ୍କ ପାଖରେ। ନାରୀମାନଙ୍କୁ ମୁଁ ଗୋଟେ ଅସୁବିଧାଟା ଦେଖିଲି, ବହୁତ ସୁବିଧା ଯାହା ମିଳିଛି ଆପଣ ଜାଣିଥିବେ, ଅସୁବିଧା ମଧ୍ୟ ଆପଣ ବହୁତ ଜାଣିଥିବେ। ମୁଁ ଗୋଟିଏ ଅସୁବିଧା କଥା କହୁଛି। ମୋର ମନେ ଅଛି, ନାରୀମାନେ ବା ମାଆମାନେ ଯେଉଁ ପରିବାରର କାମ କରିବାକୁ ବାହାରନ୍ତି, ଚାହେ ଅଫିସକୁ ଯାଆନ୍ତୁ ବା ଦୈନନ୍ଦିନ କିଛି କାମ କରିବା ପାଇଁ କେଉଁ ସୋରୁମ୍ରେ ଯାଆନ୍ତୁ ବା କେଉଁ ଦୋକାନ ବଜାରକୁ ଯାଆନ୍ତୁ ବା କିଛି ନିଜର ବ୍ୟବସାୟ ପାଇଁ ଘରୁ ପଦାକୁ ବାହାରକୁ ପାଦ କାଢ଼ି ଦେଇଥାନ୍ତି, ସେତେବେଳେ ଆମେ ତାଙ୍କ ପ୍ରତି ଅଧିକା ସମ୍ବେଦନଶୀଳ ହେବା ଜରୁରୀ। ସେମାନଙ୍କର ପରିବାର ସେତିକି ଆବଶ୍ୟକତା ପଡ଼ିଛି ବୋଲି ବୋଧହୁଏ ସେମାନେ ଯାଇଥାନ୍ତି କାମ କରିବା ପାଇଁ, ଘରୁ ବାହାରକୁ ଯାଆନ୍ତି। ଯଦି ତ ସମ୍ଭ୍ରାନ୍ତ ଶ୍ରେଣୀୟ ହେଇଥିବେ, ଅତି ଧନୀ ସମ୍ପ୍ରଦାୟ ବୋଧହୁଏ ଯାଉନଥିବେ, ବା କାହାର ମିଛ ବା ଆଜିକାଲି ମିଛ ତ ନାହିଁ, ଆଜିକାଲି କାହାର ସାମାଜିକ ପ୍ରତିପତ୍ତି ଅଛି ଯେ ଆମର ଏ ଘରର ବୋହୂ, ସେ ଘରର ଝିଅ, ଏତେ ବଡ଼ ଖାନଦାନର, ଆମେ ଯିବୁ ନାହିଁ। ଅନ୍ୟମାନେ ବି ସେସବୁ ଭୁଲିଗଲେଣି। ଯେହେତୁ ନାରୀ ଶିକ୍ଷିତ ହେଲାଣି, ନାରୀ ଗଲେ ଆଗେଇ ଦେଶ ଯିବ ଆଗେଇ। ନାରୀ ହେଲେ କ'ଣ? ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ମୁଁ ଛୋଟବେଳେ ଶୁଣିଥିଲି କ୍ଲାସ୍ 3ରେ ବା 4ରେ ପଢ଼ିଲା ବେଳେ। ଠିକ୍ ଅଛି, ସେଥିପାଇଁ ମୁଁ ମାଆମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ ମୁଁ ସବୁବେଳେ ସମ୍ମାନ ଦେଇ ଆସୁଛି, ଦେବି ମଧ୍ୟ। ସେମାନେ ସବୁବେଳେ ପୂଜ୍ୟ, ସମ୍ମାନନୀୟ। ନାରୀ ଆଗେଇ ଗଲେଣି। ଯେ ମୁଁ ଦେଖୁଛି ସହରରେ, ଭୁବନେଶ୍ୱର ରହୁଛି, ଝିଅମାନେ ବା ମାଆମାନେ ସକାଳୁ ଉଠିକିରି ସେମାନେ ତାଙ୍କର ବ୍ୟାଗ୍ ଧରିକିରି, ଗୋଟେ ବ୍ୟାଗ୍ରେ ତାଙ୍କର ଟିଫିନ୍, ପାଣି ବୋତଲ ରହିକିରି ତାଙ୍କର କର୍ମଜୀବୀ ସେମାନେ କର୍ମକୁ ପଳାଉଛନ୍ତି, ଚାହେ ଅଫିସ୍ ହଉ ବା କେଉଁ ସୋରୁମ୍ ହଉ, କେଉଁ ଦୋକାନ ବଜାର ହଉ ବା ନିଜର ବ୍ୟବସାୟ ହଉ। ତ ତେଣୁ ସେମାନେ ଯେଉଁ ଯାଉଛନ୍ତି, ମୁଁ ଦେଖୁଛି ତାଙ୍କୁ ଦୁଇଟା ଅସୁବିଧା ମୁଁ ଦେଖିଛି। ବହୁତ ସମୟ ସେମାନେ ବହୁତ ଦୂରକୁ ଚାଲି ଚାଲି ଯାଆନ୍ତି, ଖରା ହଉ ବା ବର୍ଷା ସମୟ ହଉ ବା ନର୍ମାଲ ସମୟ ହଉ, ତାଙ୍କୁ ବହୁତ ପରିଶ୍ରମ ବା ବହୁତ କଷ୍ଟ କରିବାକୁ ପଡ଼ୁଛି। ହୁଏତ ମୋ ଭଉଣୀ ବା ମୋ ମା ହେଇଥାଇପାରେ, ମୋ ସ୍ତ୍ରୀ ହେଇଥାଇପାରେ। ଆପଣଙ୍କର ବି ଅନୁଭୂତି ଥିବ, ଆପଣଙ୍କର ନ ହଉ, ଆପଣଙ୍କ ପରିବାରର, ଆପଣଙ୍କ ସମ୍ପର୍କୀୟ କେହି ନା କେହି ମହିଳାମାନେ ଏମିତି କର୍ମ କରିବା ପାଇଁ ବାହାରକୁ ବାହାରି ଯାଆନ୍ତି। ବହୁତ ସମୟ ସେମାନେ ଚାଲନ୍ତି। କାହିଁକି ନା ସେମାନଙ୍କୁ ଅଟୋ ଖର୍ଚ୍ଚ ବା ବସ୍ର ଖର୍ଚ୍ଚ ତାଙ୍କୁ ବହୁତ ବାଧୁଥାଏ। କାହିଁକି ନା ସେ ଘରର ତ ଅସୁବିଧା ସେ ପରିବାର ଥାଏ ବୋଧହୁଏ ବୋଲି ସେମାନେ କର୍ମ କରିବା ପାଇଁ ବାହାରି ଯାଆନ୍ତି। ଲଜିକଟା ବୁଝନ୍ତୁ, ସେ ପରିବାରର ଅସୁବିଧା ଥାଏ, ତେଣୁ ସେ ପରିବାରର ମହିଳାମାନେ ବା ନାରୀମାନେ, ଭଉଣୀ, ମା, ଝିଅ ବା ସେ ଘରର ବଧୂ, ବୋହୂ, ସେମାନେ କର୍ମ କରିବା ପାଇଁ ବାହାରକୁ ଚାଲିଯାଆନ୍ତି। ତେଣୁ ସେ ଘରେ ଅସୁବିଧା ଥାଏ। ସେମାନେ ଯଦି ପୁଣି 10-20 ଟଙ୍କା ଦେଇକିରି ଏଇଠୁ ସେଠିକି ଯିବେ, ପୁଣି 20 ଟଙ୍କା ଦେଇକିରି ଆସିବେ। ତେଣୁ ସେମାନେ ଅଟୋ ଖର୍ଚ୍ଚ ବଞ୍ଚିବା ପାଇଁ ନିଜକୁ ଚାଲି ଚାଲି ଯିବାକୁ ପଡ଼େ। ଆଚ୍ଛା, ସେମାନେ ଚାଲି ଚାଲି ଯିବାକୁ ପଡ଼େ ମତଲବ ବହୁତ ବାଟ ଯିବେ, 2-5 କିଲୋମିଟର, 2 କିଲୋମିଟର, 4 କିଲୋମିଟର। ତାଠୁ ସେମାନେ ଆଉ ଟିକେ ଶୀଘ୍ର ଅଫିସରେ ବା ଜାଗା ମୁଣ୍ଡେ କାମ ପାଖରେ ପହଞ୍ଚିବାକୁ ପଡ଼ିବ। ତାମାନେ ସେମାନେ ବହୁତ ଶୀଘ୍ର ମଧ୍ୟ ଭୋରୁ ଉଠିଥିବେ। ଆପଣଙ୍କର ପରିବାରର ପିଲା ଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କର ମେଣ୍ଟେନାନ୍ସ, ଖାଇବା, ଦୈନନ୍ଦିନ କାର୍ଯ୍ୟ କରିକି ଯିବାକୁ ପଡ଼ିବ, ସମ୍ପାଦନ କରିକି ପୁଣି 8 ଘଣ୍ଟା ବା 6 ଘଣ୍ଟା ପାଇଁ କାମକୁ ଯିବେ ନା, ବା ତାଙ୍କର ଜବ୍କୁ ଯିବେ ବା ସର୍ଭିସକୁ ଯିବେ। ତେଣୁ ହିସାବ କରନ୍ତୁ, ସେ ଆମର ଘରର ଯେଉଁ ବୋହୂ ବା ମହିଳା କେତେ କଷ୍ଟ ଉଠାନ୍ତି ନାରୀମାନେ। ତ ତେଣୁ ସେମାନେ ଭୋରୁ ଉଠୁଥିବେ, ବହୁତ କାମ ଦାମ କରୁଥିବେ, ବହୁତ ବାଟ ଚାଲିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବେ। ତାପରେ ନିଜର ଖାଦ୍ୟ, ପରିବାରର ସମସ୍ତଙ୍କର ଦାୟିତ୍ୱ, ସ୍କୁଲ ପଠାଇବା ବା ଆପଣଙ୍କୁ ଜବ୍ ପଠାଇବା, ଆପଣଙ୍କୁ କାମକୁ ପଠାଇବା, ତାପରେ ନିଜେ ବାହାରି ଯାଆନ୍ତି। ପୁଣି ସନ୍ଧ୍ୟା ହେଲେ ପୁଣି 8 ଘଣ୍ଟା 6 ଘଣ୍ଟା ପରେ ଥକିକି ଫେରନ୍ତି। ଏବଂ ପୁଣି କେମିତି ଫେରନ୍ତି? ସେ ପଇସା ଟିକେ 10-20 ଟଙ୍କା ବଞ୍ଚିଗଲେ ତାଙ୍କ ପିଲାଟିଏ ଖାଇବ ବା ପିଲାର ଟ୍ୟୁସନ୍ ଖର୍ଚ୍ଚ ହେବ ବା ଶାଶୁ ଶ୍ୱଶୁରଙ୍କର ଔଷଧ ଖର୍ଚ୍ଚ ହେବ। ହିସାବ କରନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ। ଯାହାର ମୁଁ ମାନୁଛି ସମସ୍ତ ପରିବାରର ଲୋକ ନାହାନ୍ତି, ମହିଳାମାନେ କାମକୁ ଯାଆନ୍ତି ନାହିଁ, ଯାହା ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୁଅନ୍ତୁ ବା ପ୍ରାଇଭେଟ୍ ହୁଅନ୍ତୁ ବା ଯେଉଁଠି କାମ କରନ୍ତୁ, କେତେ କଷ୍ଟ ତାଙ୍କୁ ହେଉଥିବ। ସେମାନେ କେତେ ସାକ୍ରିଫାଇସ୍ କରିକି ପୁଣି 10-20 ଟଙ୍କାର ଅଟୋ ଖର୍ଚ୍ଚ, ବସ୍ ଖର୍ଚ୍ଚ ବଞ୍ଚିବା ପାଇଁ ସହରରେ ଏ ସହରର କୋଣରୁ ସେପଟ କୋଣକୁ ଚାଲି ଚାଲି ଯାଆନ୍ତି 5-10 କିଲୋମିଟର। କେତେ କଷ୍ଟ ତାଙ୍କୁ ହେଉନଥିବ? ପୁଣି ଗଲା ପରେ ସନ୍ଧ୍ୟାରେ ସେଇ ପରିବାରର ପୁଣି ବୋଝ, ଶାଶୁ ଶ୍ୱଶୁରଙ୍କର ଖାଇବା, ଯତ୍ନ, ଔଷଧ, ପୁଅର ଟ୍ୟୁସନ୍, ପୁଣି ସନ୍ଧ୍ୟା ତାକୁ ଦେଖିବା, ସ୍ୱାମୀ ସେବା କରିବା। ତ ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ମହିଳାମାନେ ଅସୁବିଧା ସମୟରେ ପଦାକୁ ବାହାରି ପଡ଼ି ଯାଆନ୍ତି କର୍ମଜୀବ କରି, କର୍ମ କରିବା ପାଇଁ, ରୋଜଗାର କରିବା ପାଇଁ, ତାଙ୍କୁ ଏଇ ବସ୍ ଖର୍ଚ୍ଚ ବା ଅଟୋ ଖର୍ଚ୍ଚ ବା ଯେଉଁ ଆମ ସହରରେ ଟାଉନ୍ ବସ୍ ପଡ଼ିଛି, ତାକୁ ଟିକେ ଫ୍ରି କରିଦେଲେ ହୁଅନ୍ତା ନାହିଁ? ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ, ଯେଉଁ ଯେଉଁ କର୍ମଜୀବୀ ମହିଳାମାନେ ଯାଉଛନ୍ତି ତାଙ୍କୁ କେମିତି ରିଲାକ୍ସେସନ୍ ଦିଆଯିବ ବା ଫ୍ରି କରାଯିବ ତାଙ୍କ ଟ୍ରାଭେଲଟା। ସେମାନେ ତ ସବୁ କରିବା ପାଇଁ ବୁଲୁନଥିବେ ନା, ସେମାନେ କର୍ମ କରିବା ପାଇଁ ଯାଉଥିବେ, ପରିବାରକୁ ଭରଣ ପୋଷଣ କରିବା ପାଇଁ ଯାଉଥିବେ ବା ମଜବୁରି ତାଙ୍କ ପରିବାର, ସେମାନେ ନଗଲେ ନ ଚଳେ, ତେଣୁ ସେମାନେ ଯାଉଥିବେ। ପ୍ଲିଜ୍ ସରକାର ତାଙ୍କୁ ସହଯୋଗ କରନ୍ତୁ। ମୁଁ ଶୁଣିଛି ଦିଲ୍ଲୀ ମଡ଼େଲ ବା ଗୁଜୁରାଟ ମଡ଼େଲ ସାରା ଭାରତ ବର୍ଷରେ ବୁଲୁଛି। ତାହେଲେ ଆଉ ଗୋଟେ ମଡ଼େଲଟା କ'ଣ କପି କରିଦେଲେ ଆମ ସରକାରଙ୍କୁ ହୁଅନ୍ତା ନାହିଁ? ଏତେ ପ୍ରଜାମଙ୍ଗଳ ସରକାର, ଆମ ସରକାରଙ୍କୁ ମୁଁ ଏଇ ଗୋଟିଏ ରିକ୍ୱେଷ୍ଟ କରିବି, ମାଆମାନଙ୍କୁ, ନାରୀମାନଙ୍କୁ ଆପଣ ଏତେ ସଂସଦ ମଧ୍ୟ ପଠାଉଛନ୍ତି, ଏତେ ସମ୍ମାନ ଦେଉଛନ୍ତି, ଏତେ ଅଗ୍ରାଧିକାର, ଭଲ ପୋଷ୍ଟ ମଧ୍ୟ ଦେଇଛନ୍ତି, ପୁରା ଓମେନ୍ସ ଏମ୍ପାୱାରମେଣ୍ଟ କରୁଛନ୍ତି, ମହିଳା ସଶକ୍ତିକରଣ କରୁଛନ୍ତି, ମିଶନ ଶକ୍ତି କରୁଛନ୍ତି, SHG group କରୁଛନ୍ତି। ପ୍ଲିଜ୍ ଯେଉଁ ମହିଳାମାନେ, ମାଆମାନେ, ଭଉଣୀମାନେ ଆମର ସେମାନେ ବାହାରକୁ ଯାଉଛନ୍ତି କର୍ମ କରିବା ପାଇଁ, ତାଙ୍କୁ କମ୍ ସେ କମ୍ ଟାଉନ୍ ବସ୍ ବା ରୁଟ୍ ବସ୍ଟା ଫ୍ରି କରାଯାଉ। କ'ଣ ସରକାରଙ୍କର ଏତିକି ସମ୍ବଳ ହେବନି? ପ୍ଲିଜ୍। ବାକି ଆଉ ଗୋଟେ କଥା, ଆମ ଯେଉଁ ଝିଅମାନେ ବା ଆମର ବୋହୂ ବା ଆମର ଭଉଣୀ ଯାହାର ସ୍ୱପ୍ନ ଅଛି ପାଠ ପଢ଼ିବା, ସେ ପାଠ ପଢ଼ିବା ପାଇଁ ଯାଉଛି, ତା ପରିବାର କେତେ ସଂଘର୍ଷ କରୁନଥିବ ତାଙ୍କ ଝିଅକୁ ବା ତାଙ୍କ ବୋହୂକୁ ପୁଣି ପାଠ ପଢ଼ାଇବେ, ଝିଅ ପାଠ ପଢ଼ିବା ପାଇଁ। ତ ତେଣୁ ଯେଉଁ ସଂଘର୍ଷ ହେଉଛି, ତାକୁ ସରକାର ଯଦି ଟିକେ ଏମିତି ସହଯୋଗ କରନ୍ତା, ସରକାର ଯଦି ତାଙ୍କୁ ସପୋର୍ଟ କରନ୍ତେ ସେଇ ଝିଅମାନଙ୍କୁ ପାଠ ପଢ଼ିବା ପାଇଁ, ତାଙ୍କୁ ତ କେଉଁଠି କ'ଣ ଫ୍ରି ଅଛି ବା କେତେ ପରସେଣ୍ଟ ଡିସକାଉଣ୍ଟ ଅଛି, ସମଥିଙ୍ଗ ବଗେରା ବଗେରା ଅଛି। ମୁଁ କେବଳ ତାଙ୍କ ଟ୍ରାଭେଲ୍ ଖର୍ଚ୍ଚଟା ଫ୍ରି କରିବାକୁ ଚାହୁଁଛି। ଆମ ମା, ଆମର ଭଉଣୀ, ଆମେ ତ ଗର୍ବରେ କହିପାରିବା ଦିଲ୍ଲୀରେ ଯେ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ଆମ ମା ଭଉଣୀମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ ବସ୍ରେ ଫ୍ରି କରାହେଇଛି, ଫ୍ରି ଟ୍ରାଭେଲ୍ ଅଛି। ଏମିତି ମଧ୍ୟ ଉଦାହରଣ ଆମ ଦିଲ୍ଲୀରେ ଅଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ଏମିତି କରିଦେଇଛନ୍ତି। ଆମେ ଗୁଜୁରାଟ ମଡ଼େଲ, ଦିଲ୍ଲୀ ମଡ଼େଲକୁ ଯଦି କପି କରୁଛେ, ତାହେଲେ ଏଇ ଗୋଟା କପି କଲେ ଆମେ ତ ଇଜ୍ଜତ ଚାଲିଯିବନି ନା? ଆମର ମା ଭଉଣୀ ଆହୁରି ସୁରକ୍ଷିତ ହେଇପାରିବେ, ଆମ ମା ଭଉଣୀ ତାଙ୍କ ପରିବାର ସୁରୁଖୁରୁ ହେଇପାରିବ। ଯେଉଁ ପଇସା ରୋଜଗାର ପାଇଁ ଯାଉଛନ୍ତି, ଏତେ ପରିଶ୍ରମ କରି ଯାଉଛନ୍ତି, ହିସାବ କରନ୍ତୁ, ଜଣେ ଧର ପୋଖରୀପୁଟରୁ ଯିବ ପଟିଆ କାମ କରିବା ପାଇଁ ଜଣେ ଭଉଣୀ ବା ମା, ତ ଡେଲି 40 ଟଙ୍କା, 40 ଟଙ୍କା, 80 ଟଙ୍କା ତାଙ୍କର ଖାଲି ଗାଡ଼ି ଖର୍ଚ୍ଚ ପଳେଇବ। ସେ କେତେ ଟଙ୍କା ଦିନକୁ ପାଉଥିବେ କି? 200 ଟଙ୍କା ପାଉଥିବେ। 120 ଟଙ୍କା ଘରକୁ ଆଣିକି ଫେରିବେ, ତା ଦେହରେ ନିଜର ଖାଇବା ଅଛି। ତେଣୁ ବୁଝନ୍ତୁ, ପେଟ୍ରୋଲ ପ୍ରାଇସ୍ ମଧ୍ୟ 100 ଟଙ୍କା ହେଲାଣି। ତ ତେଣୁ ଆମେ ତ ପେଟ୍ରୋଲ ପ୍ରାଇସ୍ କମେଇ ପାରିବା ନାହିଁ, ସରକାରଙ୍କୁ ବା ଭିଡ଼ ହେଇପାରେ। ତେଣୁ ଏଇଟା ସବସିଡ଼ି ଦେଇଦେଲେ ବା ନାରୀମାନଙ୍କୁ ଗୋଟେ ଉତ୍ସାହିତ କଲେ କେତେ ସୁବିଧା ହୁଅନ୍ତା। ତେଣୁ ଏଇ ଗୋଟିଏ ରିକ୍ୱେଷ୍ଟ କଲି। ସେ ଆମେ ଯେଉଁ ବେଟି ବଚାଓ ଅଭିଯାନ କରୁଛେ, ଝିଅକୁ ସମ୍ମାନ, ନାରୀକୁ ସମ୍ମାନ ବୋଲି କହୁଛେ, ଚାହେ କେନ୍ଦ୍ର ସରକାର ବା ରାଜ୍ୟ ସରକାର, ପ୍ଲିଜ୍ ମାନେ ଏଇପରି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଏଇଟା କ'ଣ ହେଇପାରିବ ତା ବିଷୟରେ ଆପଣ ଜଣାନ୍ତୁ। ମୋର ମନେ ଅଛି, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ମଧ୍ୟ, ସ୍କୁଲ ବା ଯେଉଁ କଲେଜ ପଢ଼ିବାକୁ ଯାଉଥିଲୁ, ଆମକୁ 50% ଡିସକାଉଣ୍ଟରେ ଆମେ ବସ୍, ଏଇ ପ୍ରାଇଭେଟ୍ ବସ୍ରେ ମଧ୍ୟ ଟ୍ରାଭେଲ୍ କରୁଥିଲୁ ଷ୍ଟୁଡେଣ୍ଟ ବୋଲି। ତେଣୁ ଷ୍ଟୁଡେଣ୍ଟ ସରିଗଲା ପରେ ଯଦି କି ଆଉ ଜଣେ ପଢ଼ିବାକୁ ଚାହୁଁଛି, ତାକୁ ଟିକେ ସବସିଡ଼ି କରାଯାଉ ଆଉ 50%। ନାରୀମାନେ ତ ସବୁ ପରିବାର ଯାଉନାହାନ୍ତି, ବହୁତ କ୍ୱଚିତ ଯାଉଛନ୍ତି। ତ ତେଣୁ ଏଇଟା ତାଙ୍କୁ ଓଡ଼ିଶା, ଅଲ୍ ଓଡ଼ିଶା ନହେଲା ନାହିଁ, ଯେଉଁଠି ଟାଉନ୍ ବସ୍ ସୁବିଧା ଅଛି, ଯେଉଁ ମ୍ୟୁନିସିପାଲିଟି ସୁବିଧା ଅଛି, ତା ଭିତରେ ତାଙ୍କୁ ଅନ୍ତର୍ଭୁକ୍ତ କରି ନାରୀମାନଙ୍କୁ ଗୋଟେ ପାଇଲଟ୍ ପ୍ରୋଜେକ୍ଟ କରାଯାଉ ଯେ ପ୍ରଥମେ ଭୁବନେଶ୍ୱରରେ ଫ୍ରି କରାଯାଉ, କଟକରେ ଫ୍ରି କରାଯାଉ, ଧୀରେ ଧୀରେ ଓଡ଼ିଶା ନେବା କ'ଣ ସେଇଟା ଆପଣ ଚିନ୍ତା କରିବେ। ଆମେ ତ ନିବେଦନ କଲୁ, ଆମେ ତ ଗୁହାରି କଲୁ ଆପଣଙ୍କୁ, ଆପଣ ଟିକେ ପ୍ଲିଜ୍ ସରକାରଙ୍କୁ ନିବେଦନ, ନାରୀମାନଙ୍କୁ ଏମିତି ଗୋଟେ ସମ୍ମାନ ଦିଆଯାଉ। ତାଙ୍କୁ ଦିଲ୍ଲୀର ସରକାର ଯେମିତି ମହିଳାମାନଙ୍କୁ ବସ୍ରେ ଫ୍ରି ଟ୍ରାଭେଲ୍ କରିଛନ୍ତି, ସେମିତି ଫ୍ରି ଅଫ୍ କଷ୍ଟରେ ଟ୍ରାଭେଲ୍ କରିବା ପାଇଁ ସୁଯୋଗ ଦିଆଯାଉ। ସେ ତାଙ୍କର ପରିବାରକୁ କିଛି ପଇସା ଅର୍ଥ ବଞ୍ଚେଇ ପାରିବେ ବା ନିଜର ଯେଉଁ ସ୍ୱପ୍ନ ଅଛି, ପାଠ ପଢ଼ିବା, ଟେଲରିଂ କରିବା ବା ନିଜକୁ ସୁଯୋଗ୍ୟ କରିବା, ନିଜକୁ ଆହୁରି ଆକ୍ଟିଭ୍ କରିବା ପାଇଁ ଯେଉଁ ଯେଉଁ କୋର୍ସ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ସଫଳ ହୋଇପାରନ୍ତି। ଆଉ ଏଇଠି ସେଇ କଥାଟି ନିଶ୍ଚିତ ସଫଳ ହେବ ଯେ ନାରୀ ହେଲେ ପାଠୋଇ, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ, ବା ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ। ନିଶ୍ଚିତ ଦେଶ ଆଗେଇବ, ରାଜ୍ୟ ଆଗେଇବ। ମହିଳାମାନେ ମିଶନ ଶକ୍ତିରେ ଅଛନ୍ତି, ଦେଖନ୍ତୁ, ଗାଁରୁ କାହାର କାମ ଅଛି, ଭୁବନେଶ୍ୱର ମିଶନ ଶକ୍ତି ଭବନ ଆସିବ, ସେ ପଇସା ଖର୍ଚ୍ଚ କରିକି ଆସିବ। କାହାର ଅଛି, କେଉଁମାନେ ନର୍ସ ଅଛନ୍ତି, ଆଶା, ଅଙ୍ଗନବାଡ଼ି ଅଛନ୍ତି, ସେମାନେ କେତେ ସାହାଯ୍ୟ ନ କରୁଛନ୍ତି ତାଙ୍କୁ, କିନ୍ତୁ ଅର୍ଥ ସାଜୁଛି ବାଧକ। ତେଣୁ ଏ ବସ୍ ମାଲିକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣ ଯଦି ପାରିବେ ନିଜେ ପ୍ରାଇଭେଟ୍ ଆପଣଙ୍କ ଆସୋସିଏସନ୍ କଥା ପକାନ୍ତୁ, ଆପଣ ଗୋଟେ ସମ୍ମାନ ଦିଅନ୍ତୁ ନାରୀମାନଙ୍କୁ। କେତେଟା ନାରୀ ଯାଉଥିବେ କି ବସ୍ରେ, ଆପଣ ଲେଖିଦେଇଛନ୍ତି ଫର୍ ଲେଡ଼ିଜ୍, କେତେ ସୁନ୍ଦର ଚିନ୍ତାଧାରା କହିଲେ। ମା ମାନଟିଏ, ମାଆକୁ ଗୋଟେ ସିଟ୍ ରିଜର୍ଭ ରଖାଯାଉଛି ବା 5ଟା ସିଟ୍ ରିଜର୍ଭ ରଖାଯାଉଛି। ତେଣୁ ଯଦି ମାଆଙ୍କୁ, ଗୋଟେ ମହିଳାକୁ ବା ନାରୀକୁ ଆପଣ ଫ୍ରି ଟ୍ରାଭେଲ୍ କରାନ୍ତେ, କ'ଣ ଅସୁବିଧା ହେବ? ସେଇ ଝିଅ ପାଠ ପଢ଼ିଲେ କାଲି IAS OAS ହେବ, ସେଇ ଝିଅ ପାଠ ପଢ଼ିଲେ କାଲି କଲେକ୍ଟରଟେ ହେଇପାରିବ। ମା ମାନେ ଯାଉଛନ୍ତି ରୋଜଗାର କରି ତାଙ୍କ ପରିବାର ଭରଣ ପୋଷଣ କରିପାରିବେ, ତାଙ୍କ ପିଲା ପାଇଁ, ତାଙ୍କ ପରିବାର ପାଇଁ କିଛି ସଞ୍ଚୟ କରିପାରିବେ। ତେଣୁ ଆପଣ ତ ବଡ଼ ବଡ଼ ବସ୍ କରିଛନ୍ତି, ଆପଣଙ୍କ ପାଇଁ କ'ଣ ଧନର ଅଭାବ ଅଛି? ବା ଜଣେ ଦୁଇ ଜଣଙ୍କୁ 10-50 ଟଙ୍କା ରିଲାକ୍ସ କରିଦେଲେ କିଛି ଅସୁବିଧା ଅଛି? ତେଣୁ ମୁଁ ନିବେଦନ କରୁଛି ବସ୍ ସଂଘକୁ ବା ଯେଉଁ ଟ୍ରାନ୍ସପୋର୍ଟ ସଂଘକୁ, ସଂସ୍ଥାକୁ, ଆପଣ ନାରୀମାନଙ୍କ ପାଇଁ ଗୋଟେ ଫ୍ରି ଅଫ୍ କଷ୍ଟ ଜର୍ଣ୍ଣି କରାନ୍ତୁ, ଚାହେ ଆପଣ ଯାହା ସୁବିଧା କେମିତି କରିପାରିବେ ଦେଖନ୍ତୁ। ମୁଁ ସରକାରଙ୍କୁ ନିବେଦନ ମଧ୍ୟ କରୁଛି, ମୁଁ ନିବେଦନ ମଧ୍ୟ କରୁଛି କେନ୍ଦ୍ର ସରକାରଙ୍କୁ, ଯଦି ଆପଣ ଆୟୁଷ୍ମାନ ଯୋଜନା ପାଇଁ ବାଧ୍ୟ କରୁଛନ୍ତି ଏଇଟା କରାଯାଉ, ଆପଣ ଏଇଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ବାଧ୍ୟ କରୁଛନ୍ତି ଏଇଟା କରାଯାଉ, ତାହେଲେ ଆପଣ ଏମିତି ଗୋଟେ ଯୋଜନା ଦିଅନ୍ତୁ। ଯଦି ରାଜ୍ୟ ସରକାର ନ କରୁଛି, ଆପଣ କେନ୍ଦ୍ର ବାଲା କରନ୍ତୁ ଯେ ନାରୀମାନଙ୍କୁ ମାଗଣା କରାଯାଉ, ତା ପାଇଁ ଆପଣ ପଇସା ଦେବେ କି କ'ଣ କରିବେ, ଆପଣ ସେଇଟା କଥା ହେବେ। ଆମର ରିକ୍ୱେଷ୍ଟ ଥିଲା, ଆମେ ବୁଝିପାରୁନୁ କାହାର କେଉଁ କ୍ଷମତା, ରାଜ୍ୟ ସରକାରଙ୍କର କ'ଣ, କେନ୍ଦ୍ର ସରକାରଙ୍କର କ'ଣ। ତ ତେଣୁ ମୁଁ ନିବେଦନ କରିବି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବସ୍ ମାଲିକ ସଂଘ, ପ୍ରାଇଭେଟ୍ ସଂଘ ବା ଯେଉଁ ଅଟୋ ଭାଇମାନେ ଚଲାଉଛନ୍ତି ସେ ସଂଘକୁ, କେମିତି ନାରୀକୁ ଆପଣ ସମ୍ମାନ ଦେବେ, ଆପଣଙ୍କୁ ଡେଡିକେଟେଡ଼ ସବୁବେଳେ। କାହିଁକି ଆପଣ ନିଶ୍ଚିତ ଗୋଟେ ନାରୀ ବିନା ଆପଣ ଏଠି ପହଞ୍ଚି ପାରିନଥାନ୍ତେ। ମୁଁ ଯଦି ନାରୀର ସପୋର୍ଟ ନ ପାଇଥାନ୍ତେ, ମୁଁ ଏଠି ପହଞ୍ଚି ପାରିଥାନ୍ତି? ମୋ ମା ମୋତେ ଜନ୍ମ କରିନଥାନ୍ତା, ମୋ ସ୍ତ୍ରୀ ମୋତେ ଭଲ ପାଉନଥାନ୍ତା, ମୋ ଭଉଣୀ ମୋର ଯତ୍ନ ନେଇନଥାନ୍ତା, ମୋ ଜେଜେମା ମୋତେ ତେଲ ହଳଦୀ ମାରିନଥାନ୍ତା। ମୁଁ ଯେଉଁଠି ଯାଉଛି, ମୋ ମ୍ୟାଡ଼ାମ୍ ମାନେ ମୋର ଅଛନ୍ତି, ଦରମା ସାଲାରୀ କଥା ବୁଝୁଛନ୍ତି, ସେମାନେ ଯଦି ମୋତେ ସାହାଯ୍ୟ ନ କରନ୍ତେ, ମୋ ସାଙ୍ଗମାନେ ଅଛନ୍ତି, ମୋତେ ଯଦି ଭଲ ବୁଦ୍ଧି ନ ବତଉଥାନ୍ତେ, କ'ଣ ହେଇପାରିଥାନ୍ତା? ତ ନାରୀ, ମନୀଷ ସିସୋଦିଆ ବୋଲି ଜଣେ ମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, ସେ କହୁଥିଲେ ଯେ ପୁରୁଷର ବିପରୀତ ନାରୀ ନୁହେଁ, ପୁରୁଷର ପରିପୂରକ ହେଉଛି ନାରୀ। ଗୋଟେ ନାରୀ କେବେ ଆମ ବିନା, ପୁରୁଷ ବିନା ସଫଳ ନୁହଁ କିମ୍ବା ପୁରୁଷ ନାରୀର ବିନା ସଫଳ ନୁହଁ, ପରସ୍ପର ପରିପୂରକ। ସେ ମା ହଉ, ଭଉଣୀ ହଉ ବା ଝିଅ ହଉ। ତ ତେଣୁ ନାରୀକୁ ସମ୍ମାନ ପାଇଁ ଏଗୁଡ଼ା କରାଯାଉ। କେନ୍ଦ୍ର ସରକାରଙ୍କ ସୁକନ୍ୟା ଯୋଜନା ହେଉ, ଝିଅମାନଙ୍କ ବାଳିକା ସମୃଦ୍ଧି ଯୋଜନା ହେଉ, ବିଭିନ୍ନ ପ୍ରକାର କରାଯାଉ। ଆପଣ ଯାହା ବି କରନ୍ତୁ, ମାଆମାନଙ୍କୁ, ନାରୀମାନଙ୍କୁ ସମ୍ମାନ ପାଇଁ ଫ୍ରି ଟ୍ରାଭେଲ୍ସ କରାନ୍ତୁ, ଏତିକି ନିବେଦନ। ନମସ୍କାର। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ଲିଜ୍ ଏଇଟା ଇନସୋର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ଜଣାନ୍ତୁ ବା କମେଣ୍ଟରେ କରାନ୍ତୁ। ଚେଷ୍ଟା କରିବି ନିଜକୁ ବଦଳାଇବା ପାଇଁ। ଆଉ ଯଦି ଆପଣଙ୍କୁ ବୋରିଂ କରିଥାଏ, ସେଥିପାଇଁ ମୁଁ ଦୁଃଖିତ। ଜୟ ହିନ୍ଦ।